ଦିନ କେଇଟା ପରେ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି, ଯେଉଁଥିପାଇଁ ଚାଲିଛି ସାଜସଜା। ମୋହନ ମାଝୀଙ୍କ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା ନେଇ ରାଜନୀତିକ ମହଲଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଏବେ ଢେର ଚର୍ଚ୍ଚା। ତେବେ ହେବନି ବା କେମିତି? ଆଜି ପର୍ଯ୍ୟନ୍ତ ଜଣେ ବି ଆଦିବାସୀ ନେତା କ୍ଷମତାରେ ଏକ ବର୍ଷ ମଧ୍ୟ ପୂରଣ କରିନାହାନ୍ତି। ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ କିମ୍ବା ଗିର୍ଧାରୀ ଗମାଙ୍ଗ ହୁଅନ୍ତୁ, ଏକ ବର୍ଷଠୁ କମ୍ କ୍ଷମତାରେ ସେମାନେ ରହିଛନ୍ତି। ତେବେ ଗଣତନ୍ତ୍ରରେ ଶାସନରେ ଥିବା ଦଳ ବା ଦଳମାନଙ୍କଠୁ ବିରୋଧୀ ଦଳମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ସରକାରକୁ ଗଠନମୂଳକ ସମାଲୋଚନା ମାଧ୍ୟମରେ ହେଉ ବା ପରାମର୍ଶ ଛଳରେ ସୁଶାସନ ଦେବା ପାଇଁ ପ୍ରେରିତ କରିଥାନ୍ତି। ଯଦି କହିବା, ବର୍ତ୍ତମାନ ରାଜ୍ୟରେ ଯେତେବେଳେ ମୋହନ ମାଝୀ ସରକାରଙ୍କ ଏକ ବର୍ଷର ସଫଳତା ଓ ବିଫଳତାକୁ ନେଇକି ଆଲୋଚନା ଜୋର ଧରିଛି, ଠିକ୍ ଏହି ସମୟରେ ବିରୋଧୀ ବିଜୁ ଜନତା ଦଳ ଓ କଂଗ୍ରେସର ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ବା ବିଜେଡି ମୁଖ୍ୟ ବିରୋଧୀ ଦଳ। ସବୁଠୁ ବଡ଼ କଥା ହେଉଛି ଯେ ଏହାର ମୁଖିଆ ନବୀନ ପଟ୍ଟନାୟକ ସର୍ବାଧିକ 24 ବର୍ଷରୁ ଅଧିକ ସମୟ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ରାଜନୀତିରେ ପ୍ରବେଶଠୁ ସେ କ୍ଷମତା ଘିଅ ଆଉ ମହୁରେ ହାତ ଆଉ ମୁହଁ ଦେଉଥିଲେ। ଏବେ ବିରୋଧୀ ଦଳର କଠିନ ଚଟାଣ ଉପରେ ତାଙ୍କୁ ଚାଲିବାକୁ ବି ପଡୁଛି। ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ଯାହା ଜଣାପଡ଼େ ଯେ ତା ହେଉଛି ଯେ ବିଗତ ଏକ ବର୍ଷ ମଧ୍ୟରେ ବିଜେଡି ରାଜ୍ୟ ସରକାରକୁ କୌଣସି ଏକ ପ୍ରସଙ୍ଗରେ ସେମିତି ପ୍ରଭାବୀ ଢଙ୍ଗରେ ଘେରିବାର ସମର୍ଥ ହୋଇପାରିନି। ଏହାର ପ୍ରମୁଖ କାରଣ ହେଉଛି ଯେ ନବୀନ ପଟ୍ଟନାୟକ ନିଜର ବହୁ ଚର୍ଚ୍ଚିତ ନବୀନ ନିବାସ ପ୍ରସାଦରୁ ବାହାରକୁ ଆଜି ଯାଏଁ ଗୋଡ଼ କାଢ଼ିନାହାନ୍ତି। ଏହାଛଡ଼ା ଦଳ ରାଜ୍ୟବ୍ୟାପୀ କିମ୍ବା ରାଜରାସ୍ତାରେ ସେମିତି ବଡ଼ ଧରଣର ବା ଦୀର୍ଘକାଳୀନ ପ୍ରଭାବ ରଖୁଥିବା ଆନ୍ଦୋଳନ ମଧ୍ୟ ଗଢ଼ିପାରିନି ଏକ ବର୍ଷ ଭିତରେ। ତେବେ ନିକଟରେ ଯଦି କହିବା, ବିଜେଡି ପଛୁଆ ବର୍ଗଙ୍କ ଲାଗି ଚାକିରି ଓ ଉଚ୍ଚଶିକ୍ଷାରେ 27% ସଂରକ୍ଷଣ ଲାଗି ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ ଏ ପ୍ରସଙ୍ଗ ଜନସାଧାରଣରେ ଯେତିକି ଚର୍ଚ୍ଚା ହେଲା, ତାହା ବିଜେଡିକୁ ଲାଭ ଅପେକ୍ଷା ବେଶୀ ହରଡ଼ ଘଣାରେ ପକାଇଥିଲା। ତେବେ ବିଜେଡି ଶାସନ ସମୟରେ ଜଣେ ହେଲେ ପଛୁଆ ବର୍ଗ ଛାତ୍ର ବା ଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ମଧ୍ୟ ମିଳିଲାନି। ନିଯୁକ୍ତି କ୍ଷେତ୍ରରେ 54% ପଛୁଆ ବର୍ଗର ନିଯୁକ୍ତି ଆଶାୟୀମାନଙ୍କୁ 11.25%ର ଅଧିକ ସଂରକ୍ଷଣ ମିଳିଲାନି। ଏହା ପୂର୍ବରୁ ଏ ଆଞ୍ଚଳିକ ଦଳ ରାଜ୍ୟରେ ଓଡ଼ିଆ ଅସ୍ମିତା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ବିଧାନସଭାରେ ତୁମ୍ବି ତୋଫାନ କରିଥିଲା। ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ବିଜେଡିର ଆନ୍ଦୋଳନ କାହିଁକି ପ୍ରଭାବୀ ହେଉନି, କାହିଁକି ଦଳ ଏବେ ଟିକିଏ ଜାକି ହେଉଛି? ତେବେ କଣ ପାଇଁ ଦଳର ନେତାମାନେ ଏକାଠି ହେଉନାହାନ୍ତି? ଏହାର ଉତ୍ତର ଯେ ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଦଳର ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିଲେନି, ସମସ୍ତଙ୍କୁ ଅଧା ଗଢ଼ା ଦିଅ ଭାବରେ ଗଢ଼ିକି ଛାଡ଼ିଦେଲେ। ପୁରୁଣା ନେତାମାନଙ୍କୁ ହତାଦର ମଧ୍ୟ କଲେ। ତେବେ ପୁରୁଣାମାନେ ପ୍ୟାରୀମୋହନ ମହାପାତ୍ରଙ୍କଠୁ ଆରମ୍ଭ କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମୟରେ ନିଜକୁ ରାଜନେତା ଅପେକ୍ଷା ଅଧସ୍ତନ କର୍ମଚାରୀ ଭଳି ବ୍ୟବହାର ପାଉଥିବା ଅନୁଭବ କଲେ ଏବଂ ଲୋକମାନେ ସେମାନଙ୍କର ଏ ଅସହାୟପଣକୁ ମଧ୍ୟ ବେଶ ନିରଖି ଦେଖିପାରିଲେ ଓ ପରଖିଲେ। ତେବେ ଏବେ ପୁରୁଣା ନେତାମାନଙ୍କଠୁ ଅସନ୍ତୋଷ ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି ଏବଂ ଏହା ଦଳକୁ ବେଶ ଅଡୁଆ ଓ ଅସୁବିଧାଜନକ ସ୍ଥିତିରେ ମଧ୍ୟ ପକାଉଛି। ତେବେ କ୍ଷମତାରୁ ଯିବାର ଏହା ମଧ୍ୟରେ ଏକ ବର୍ଷ ହେଉଥିବା ବେଳେ ଦଳ ପୁଣି ଥରେ ରାଜରାସ୍ତାରେ ଅଣ୍ଟା ଭିଡ଼ିକି ଛିଡ଼ା ନ ହୋଇପାରିବା କେବଳ ଦଳ ପାଇଁ କ୍ଷତିକାରକ ନୁହେଁ, ଜନସାଧାରଣ ତଥା ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ତେବେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଏ ପର୍ଯ୍ୟନ୍ତ ଏକ ସୁସଂଗଠିତ ଦଳ ଭାବରେ ନିଜକୁ ଉପସ୍ଥାପିତ କରିପାରିନି। ନାରୀ ନ୍ୟାୟ ପାଇଁ ବିଗତ ଦିନରେ ଭୁବନେଶ୍ୱରଠାରେ ଏକ ବିଶାଳ ଆନ୍ଦୋଳନ କରିବା ପୂର୍ବରୁ ବା ପରେ ଦଳ ତରଫରୁ ଏକ ନିରନ୍ତର ଚାପ ସୃଷ୍ଟିକାରୀ ଗଣତାନ୍ତ୍ରିକ ଶକ୍ତି ଭାବରେ ଦଳର ପ୍ରଦର୍ଶନ ସେତେଟା ପ୍ରଭାବୀ ହୋଇପାରିନି। ଯଦି କହିବା, ପ୍ରଦେଶ କଂଗ୍ରେସ ଦଳର ନୂଆ ମଙ୍ଗୁଆଳ ଭକ୍ତ ଦାସ, ସେ ମଧ୍ୟ ଜଣେ ଲଢୁଆ ନେତା, ତାଙ୍କର ମଧ୍ୟ ଖ୍ୟାତି ଅଛି, ଖ୍ୟାତି ମଧ୍ୟ ଅଛି। ବିଜୁ ଜନତା ଦଳ ଏବେ ସଂଗଠିତ ହେବା ପାଇଁ ସମୟ ଲାଗୁଥିବାରୁ ଏହାର ସୁଯୋଗ ମଧ୍ୟ ଭକ୍ତ ଦାସ ଭଳି ନେତା ତାଙ୍କର ମଧ୍ୟ ସମ୍ଭାବନା ରହିଛି। ତେବେ କ୍ଷମତା ରାଜନୀତିକୁ ଆସିବା ପାଇଁ ନିର୍ଭୁଲ ହିସାବ କିତାବ ସହିତ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଭାତ ଖାଇବା ପାଇଁ ହେଲେ ହାତର ଆବଶ୍ୟକତା ଅଧିକ। ସେଇ ନ୍ୟାୟରେ କଂଗ୍ରେସକୁ ସମ୍ମିଳିତ ଓ ସଂଗଠିତ ହୋଇ ନିରନ୍ତର ରାଜନୈତିକ କାର୍ଯ୍ୟକଳାପ ଚଳାଇ ରଖିପାରିଲେ 2029ରେ ଏହାର ଭାଗ୍ୟରେ ସୁଧାର ନ ଆସିବ ତାହା କହିହେବନି।